ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସଜନା ଶାଗ ଫୁଲର ରେସିପି ସେୟାର କରିବା ପାଇଁ ଯାଉଛି। ଆପଣମାନେ ସଜନା ଶାଗ ଖାଇଥିବେ, କିନ୍ତୁ ସଜନା ଫୁଲକୁ ଥରେ ତରକାରୀ ବନେଇ ଖାଆନ୍ତୁ। ଏହା ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଦେଖନ୍ତୁ, ସଜନା ଫୁଲକୁ ମୁଁ ଭଲ ଭାବେ ବାଛି ନେଇଛି। ଏବେ ଏଇ ସଜନା ଫୁଲ ଗୁଡ଼ିକୁ ମୁଁ ଭଲ ଭାବେ ପରିଷ୍କାର କରି ଧୋଇ ନେବି। ସେଥିପାଇଁ ସଜନା ଫୁଲ ଗୁଡ଼ିକୁ ମୁଁ ଭଲ ଭାବେ ପରିଷ୍କାର କରି ବାଛି ଗୋଟେ ବାଉଲରେ ରଖି ନେଉଛି। ଏବେ ସେଇ ସଜନା ଫୁଲରେ କିଛି ପାଣି ଦେଇ ଏଇ ସଜନା ଫୁଲକୁ ପରିଷ୍କାର କରି ଧୋଇ ନେବି, ଯାହାଦ୍ୱାରା ସଜନା ଫୁଲରେ ଥିବା ସବୁ ମଇଳା ବାହାରିଯିବ। ଏବେ ଏଇ ସଜନା ଫୁଲକୁ ଭଲ ଭାବେ ଚିପୁଡ଼ି ସେଥିରୁ ପାଣି ବାହାର କରି ଏଇ ଫୁଲକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ଦୁଇଟି ଆଳୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ 10ରୁ 12 କୋଲା ରସୁଣ ଦେଇଦେଉଛି, ଗୋଟେ ବଡ଼ ଚାମଚ ଧଳା ସୋରିଷ ଦେଇଦେଉଛି, ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ଏଇ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲା ପେଷ୍ଟଟି ବନିଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଟିକେ ଗରମ ହେଇଗଲାଣି। ଏବେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ନେଉଛି। ଫୁଟଣ ଟିକେ ଫୁଟିଗଲା ପରେ ଦୁଇଟି ପିଆଜର କଟା ପକାଇ ନେଉଛି। ଏବେ ପିଆଜକୁ ତେଲରେ ହାଲକା ଭାଜି ନେବି। ପିଆଜକୁ ଅଧିକ ଭାଜିବେନି, ନହେଲେ ତରକାରୀଟି ପିତା ଲାଗିବ। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇ ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଏଇସବୁକୁ ଭଲ ଭାବେ ମିକ୍ସ କରି 2 ମିନିଟ୍ ପାଇଁ କଭର ବନ୍ଦ କରି ଆଳୁକୁ ଟିକେ ସିଝେଇ ନେବି। 2 ମିନିଟ୍ ପରେ କଭର ବାହାର କରି ଆଳୁକୁ ଟିକେ ଗୋଳେଇ ନେବି, ଯାହାଦ୍ୱାରା ଆଳୁ ଆମର ଆଉ ତଳେ ଲାଗିବନି। ଦେଖିପାରୁଥିବେ, ଆଳୁ ଆମର ଜମା ବି ଲାଗିନି। ଆଳୁ ଆମର ଅଧା ସିଝିଛି। ଆଳୁ ଟିକେ ଭଲ ଭାବେ ସିଝିବା ପାଇଁ ଆଳୁକୁ ଆଉ ଥରେ 2 ମିନିଟ୍ ପାଇଁ କଭର ବନ୍ଦ କରି ସିଝେଇ ନେବି। 2 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ସେଥିରେ ଧୋଇକି ରଖିଥିବା ସଜନା ଫୁଲକୁ ପକାଇ ନେଉଛି। ଏବେ ସଜନା ଫୁଲକୁ ଆଳୁ ସହିତ ଭଲ ଭାବେ 2 ମିନିଟ୍ ପାଇଁ ଭାଜି ନେବି। ସଜନା ଫୁଲକୁ ଏମିତି ଭାଜିବା ଦ୍ୱାରା ସଜନା ଫୁଲରୁ ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ସଜନା ଫୁଲକୁ 2 ମିନିଟ୍ ଭାଜିଲା ପରେ ସଜନା ଫୁଲ ଆଳୁ ସହିତ ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ ବାଟିକି ରଖିଥିବା ମସଲା ପେଷ୍ଟଟି ପକାଇ ନେଉଛି। ଗୋଟେ ଟମାଟର କଟା ପକାଇ ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ହାଫ୍ ଚାମଚ ଲୁଣ ପକାଇ ନେଉଛି। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ ଏଇସବୁ ମସଲାକୁ ସଜନା ଫୁଲ ଆଉ ଆଳୁ ସହିତ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବି। ଏଇ ମସଲାଟିକୁ ବେଶୀ କଷିବେନି, ଯେହେତୁ ଏଇଟା ସୋରିଷ ମସଲା, ସେଥିପାଇଁ ଅଧିକ କଷିଲେ ସେଇଟା ପିତା ଲାଗିବ। ଦେଖନ୍ତୁ, ମସଲାଟି ସଜନା ଫୁଲ ସହିତ ଭଲ ଭାବେ କଷି ଯାଇଛି। ଏବେ ସେଥିରେ 2 ବାଉଲ ପାଣି ଆଡ଼୍ କରି ନେଉଛି। ଏବେ ଏଇସବୁକୁ ଭଲ ଭାବେ ମିକ୍ସ କରି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର ବନ୍ଦ କରି ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆଉ ଫୁଲ ଆମର ସବୁ ପାଣି ସୋକ୍ କରି ନେଇଛି। ତରକାରୀ ଆମର ପୁରା ଜୁକଜୁକିଆ ବନିଛି। ଏଇ ତରକାରୀକୁ ଏମିତି ଜୁକଜୁକିଆ ବନେଇ ଖାଆନ୍ତୁ, ଏହା ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇ ସଜନା ଫୁଲ ଚୁଚୁଡ଼ାରେ ଲାଷ୍ଟରେ କିଛି ଧନିଆ ପତ୍ର ପକାଇ ନେଉଛି। ଏମିତି ଲାଷ୍ଟରେ ଧନିଆ ପତ୍ର ପକାଇବା ଦ୍ୱାରା ତରକାରୀର ଟେଷ୍ଟ ପୁରା ବଢ଼ିଯାଇଥାଏ, ତରକାରୀ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ସଜନା ଫୁଲ ଚୁଚୁଡ଼ାଟି ବନିଯାଇଛି। ଆପଣ ଏହାକୁ ଭାତ କିମ୍ବା ରୁଟି କେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏବେ ଏଇ ସଜନା ଫୁଲର ଚୁଚୁଡ଼ାକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ପରସି ନେଉଛି। ଆପଣମାନେ ଏଇ ପ୍ରୋସେସ୍ରେ ଏଇ ସଜନା ଫୁଲକୁ ଥରେ ବନେଇ ନିଶ୍ଚିତ ଖାଆନ୍ତୁ। ଯଦି ରେସିପିଟି ପସନ୍ଦ ଆସିଛି, ତା ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।